ବଢ଼ି ଚାଲିଛି ଡକାୟତଙ୍କ ଆତଙ୍କରାଜ। ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ସହିତ ନଗଦ ଟଙ୍କା। କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଆରଆଇ ଅଫିସରେ ଆତଙ୍କ ଖେଳାଇଛନ୍ତି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟିବିଲ ଆରଆଇ ଅଫିସରେ। ଯେତେବେଳେ ଆରଆଇ ନିରୁପମା ନାୟକ ଏକୁଟିଆ ବସି କାର୍ଯ୍ୟ କରୁଥିଲେ, ସେତେବେଳେ ଦୁଇ ଜଣ ବ୍ୟକ୍ତି ଆସି ଜମି ଜମା କିଣାବିକା ନେଇ କିଛି ସମୟ ଆଲୋଚନା କରିଥିଲେ ଆଉ ତାପରେ ଚାଲି ଯାଇଥିଲେ। ହେଲେ ଏହାର ଠିକ୍ କିଛି ସମୟ ପରେ ମୁଖା ପିନ୍ଧି ଆସି ଆର୍ଆଇଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାର, କାନଫୁଲ, ନଗଦ ଟଙ୍କା ସହିତ ଦୁଇଟି ମୋବାଇଲକୁ ଲୁଟି ନେଲେ। ସେତେବେଳେ ନିରୁପମା ଚିତ୍କାର କରି ଡାକି ମଧ୍ୟ ତାଙ୍କ ଡାକ କେହି ଶୁଣିପାରିନଥିଲେ, କାହିଁକିନା ଆର୍ଆଇ କାର୍ଯ୍ୟାଳୟଟି ପୁରା ନିଛାଟିଆ ଏବଂ ଜନଶୂନ୍ୟ ଅଞ୍ଚଳରେ। ସେଥିପାଇଁ ସହଜରେ ଦୁର୍ବୃତ୍ତମାନେ ଏମିତି ଡକାୟତି କରି ଲୁଟି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ପହଞ୍ଚି ଆର୍ଆଇଙ୍କଠୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।